Hello students, welcome to my Study Line YouTube channel. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.5 କରିବା। 6.5 କରିବା ପୂର୍ବରୁ ଆମେ ତା'ର ଦଶମିକ ସଂଖ୍ୟାର କେମିତିକା ବିୟୋଗ କରାଯାଏ, ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଦୁଇଟି ଦଶମିକ ସଂଖ୍ୟା ଦେଇଛି 0.58 ଆଉ 0.35। ସେଇ ଦୁଇଟାକୁ ବିୟୋଗ କରିବା କେମିତିକା ଦେଖ। ଆଗେ ଲେଖିବ ଯେମିତିକା ପୂର୍ବ ଭିଡ଼ିଓ ଦେଖିଥିବ, ସଂଖ୍ୟା ଲେଖା ହେଇଛି 0.58। 58 ମାନେ ଏଇଟା ହେଉଛି ଦଶାଂଶର କେତେ? 5। ଶତାଂଶ ହେଉଛି 8। ଏକକ ସ୍ଥାନରେ କିଛି ନାହିଁ, ତାହେଲେ ଲେଖିବ ଏକକ, ଦଶାଂଶ, ଶତାଂଶ, ଏମିତି ଲେଖିବ। 0.58, ତାହେଲେ ଏକକ ସ୍ଥାନରେ 0, ଦଶାଂଶ ସ୍ଥାନରେ 5, ଶତାଂଶ ସ୍ଥାନରେ 8। ଓକେ, ସେମିତିକା 0.35, ଏକକ ସ୍ଥାନରେ 0, ଦଶାଂଶ ସ୍ଥାନରେ 3, ଶତାଂଶ ସ୍ଥାନରେ 5। ଏଇ ଦୁଇଟା କ'ଣ କରିବ? ବିୟୋଗ କରିବ। ବିୟୋଗ କରିବ, ହେଲା। ତାହେଲେ ବିୟୋଗ କଲେ 8ରୁ 5 ଗଲା 3, ଆଉ 5ରୁ 3 ଗଲା 2, ଆଉ 0କୁ 0, ତାହେଲେ 0.23, 0.23। ଓକେ ପିଲାମାନେ, ବୁଝିପାରିଲ ତ? ଏମିତିକା ସାରଣୀ ଭିତରେ ଯେମିତିକା ଯୋଗ କରିଥିନି ପୂର୍ବ ଭିଡ଼ିଓର 6.4 ଅଭ୍ୟାସ କାର୍ଯ୍ୟର, ଠିକ୍ ସେଇଭଳି ବିୟୋଗ ମଧ୍ୟ ସେମିତିକା। ଏଠି ଖାଲି କେବଳ କମା ହେବ, ସେଠି ମିଶା ହେବ, ଏଠି ଫେଡ଼ା ହେବ। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଉଦାହରଣ 2ର ଦେଇଛି। କ'ଣ ଦେଇଛି ନା 2 ଦଶ 3.5ରୁ 1.74 ବିୟୋଗ କରିବା। 3.5, ଦେଖ, ଏଠି ଏକକ ସ୍ଥାନରେ କେତେ ଅଛି? 3। ଏକକ ସ୍ଥାନରେ 3। ଏଠି ବର୍ତ୍ତମାନ ଦଶ ଏକକ ଦଶାଂଶ ସ୍ଥାନରେ 5, ଶତାଂଶ ସ୍ଥାନରେ ଦେଇନି କିଛି, ତେଣୁ 0 ବସିଲା। ତାପରେ 1.74ରେ ଏକକ ସ୍ଥାନରେ 1, 1, ଦଶାଂଶ ସ୍ଥାନରେ 7, ଶତାଂଶ ସ୍ଥାନରେ 4। ଓକେ, ବର୍ତ୍ତମାନ କ'ଣ କରିଛି ନା ବିୟୋଗ ଫଳ। ସେଠି ଯୋଗ ଫଳ ହେଉଥିଲା, ଏଠି ବିୟୋଗ ଫଳ। 0ରୁ 4 ଯାଇପାରିବନି, ଏଠି 1 ଦଶ ନେବ, ଏଠି 10 ହେଲା, 10 4 ହେଲା 6। ଏଠି ଆଉ କେତେ ଅଛି? 4। 4ରୁ 7 ଯାଇପାରିବନି, ଏଠି 1 ଦଶ ନେବ। ଯେମିତିଆ ବିୟୋଗ କର, ବିୟୋଗ ଯେମିତିଆ କର। ଏଠି ହେଉଛି 14, 14ରୁ 7 ଗଲା 7। ଏଠି ଅଛି ଆଉ କେତେ ଅଛି ଏଠି? 2, 2ରେ ଗଲା 1। ତାହେଲେ 1.76, 1.76। ଓକେ, ଜାଣିପାରିଲ? ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। ଉଦାହରଣ 3, ରାମ ପାଖରେ 7 ଟଙ୍କା 75, 7.75 ଟଙ୍କା ଅର୍ଥ 7 ଟଙ୍କା 75 ପଇସା ଥିଲା। ସେଥିରେ 5.25 ଟଙ୍କା, ତାମାନେ 5 ଟଙ୍କା 25 ପଇସାରେ ଚକୋଲେଟ୍ କିଣିଲା। ତା ପାଖରେ ଆଉ ଅବଶିଷ୍ଟ କେତେ ଟଙ୍କା ରହିଲା? ଓକେ, ରାମ ପାଖରେ ଥିଲା 7.75 ଟଙ୍କା। ଚକୋଲେଟ୍ କିଣିଲା, କିଣିବା ପାଇଁ ଖର୍ଚ୍ଚ ହେଲା 5 ଟଙ୍କା 25 ବା 5.25 ଟଙ୍କା। ଅବଶିଷ୍ଟ ଟଙ୍କା ବଳକା ରହିଲା। ବଳକା ରହିଲା କେତେ? ବିୟୋଗ କରିଦେବା। 7 ଏକ ବିୟୋଗ କରିଦେବା। 7.75 ବିୟୋଗ 5.25 ବିୟୋଗ କରିଦିଆହେବ। ତାହେଲେ 5 5 0, 7ରୁ 2 ଗଲା 5, 7ରୁ 2 ଗଲା, 7ରୁ 5 ଗଲା 2, 2.50, 2.50 ଟଙ୍କା। ଓକେ, ଜାଣିପାରିଲ? ଠିକ୍ ଅଛି। ସବୁବେଳେ ତଳୁ ତଳକୁ ସିଧା ସିଧା ଲେଖିବ। ସେମିତିକା ନିହାର 5 କିଗ୍ରା 200 ଗ୍ରାମ ଓଜନର ଏକ ତରଭୁଜ କିଣି ସେଥିରୁ 2 କିଗ୍ରା 700 ଗ୍ରାମ ତରଭୁଜ ପଡ଼ୋଶୀକୁ ଦେଇଦେଲା। ଅବଶିଷ୍ଟ କେତେ ଓଜନର ତରଭୁଜ ନିହାର ପାଖରେ ରହିଲା? ତାହେଲେ ନିହାର କିଣିଥିଲା କେତେ? ଆକୁ ଦେଇଛି 5 କିଗ୍ରା 200 ଗ୍ରାମ। ଆକୁ ଯେତେବେଳେ କିଗ୍ରାରେ କିଲୋଗ୍ରାମରେ ପ୍ରକାଶ କଲେ 5.200 200, 5.200 କିଗ୍ରା। ପଡ଼ୋଶୀକୁ ଦେଇଦେଲା 2.750, 2.750 କିଗ୍ରା। ତାହେଲେ ଏଟାକୁ ବିୟୋଗ କରିଦିଆହେବ। ବିୟୋଗ କଲେ ଦେଖ କେତେ ହେଉଛି। 5.200, 2.750 ବିୟୋଗ କରିଦେବା। ଏଇଟା ହେଉଛି ଆମର 0କୁ 0, 0ରୁ 5 ଯାଇପାରିବନି, 1 ଦଶମିକ 10, 10ରୁ 5 ହେଲା 5। ଏଠି 1 ଅଛି, 1 ଦଶ ହେଲେ 11, 11 7 ହେଲେ 4, ଏଠି 4ରୁ 2 ଗଲା 2, 2.450 ଏତିକି କିଗ୍ରାର ତା ପାଖରେ ବଳକା ରହିଲା। ଓକେ, ଠିକ୍ ଅଛି ପିଲାମାନେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 6.5 କରିବା। ଯେମିତିକା ଏଇ ସାରଣୀ କରାହେଇଛି, ସେମିତିକା ଆମେ ସାରଣୀ କରିକି ବିୟୋଗ କରିବା। ଓକେ, ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 6.5 ଗୋଟିଏ ଗୋଟିଏ କରାହେଉଛୁ। ଅଭ୍ୟାସ କାର୍ଯ୍ୟ 6.5, ଅଭ୍ୟାସ କାର୍ଯ୍ୟ 6.5। ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। 1 ନମ୍ବର କ'ଣ ଦେଇଛି?
18 ଟଙ୍କା, 18.50 ଟଙ୍କାରୁ 5.75 ହେଲା। କ'ଣ କରିବ? ବିୟୋଗ କରିବ। ବିୟୋଗ କରିବ, ଲେଖିବା 18 ଦଶମିକ, ଏଇଟା ଟ ଲେଖିବା ଟଙ୍କା, 18.50ରୁ ହେଲା, ଏତିକି ବିୟୋଗ କରିଦେବା ଡାଇରେକ୍ଟ। ଏତିକିରୁ ଆମର 5 ଟଙ୍କା 75 ପଇସା ବିୟୋଗ କରିବା। ହେଲା, ଓକେ। 5.75 କ'ଣ କରିବା? ଏଠି ପିଲାମାନେ, ଏଠି ଆମେ ସାରଣୀ କରିବା। ଏମିତିଆ ସାରଣୀ କରିଦେବା ଯେମିତିକା କରୁଥିଲେ। ହେଲା, ଏ ଲେଖିବା ସଂଖ୍ୟା। ଏଠି ଦେଖ, ଏଠି 10 1, 10 ଅଛି, 1 ଅଛି, ଏଠି 1 ଅଛି। ଦଶାଂଶ ଶତାଂଶ, ଦଶାଂଶ ଶତାଂଶ। ତା ଲେଖିବ 10 ହେଲା, ଦଶକ, ଏକକ ହେଲା, ତାପରେ ଦଶାଂଶ, ତାପରେ ଲେଖିବା ଶତାଂଶ। ଓକେ ପିଲାମାନେ, ବୁଝିପାରିଲ ତ? ଏମିତିଆ ସାରଣୀ କରିଦେବ, ସାରଣୀ କରିବ। ତାପରେ ଲେଖିବ, ଦେଇଛି 18 ଟଙ୍କା 50 ପଇସା ହେଲା, ତାହେଲେ ଟ ଲେଖିବ 18.50। ଦଶକ ଜାଗାରେ କେତେ ଲେଖିବ? 1, ଆଉ ଏକକ ଜାଗାରେ 8, ତାପରେ ଦଶାଂଶର 5, 5 ଦଶାଂଶ, 0 ଶତାଂଶ। ଓକେ, ତାପରେ ଲେଖିବା ଟ 5.75, 5.75। ତାହେଲେ ଏଠି ଏକକର 5, ଦଶାଂଶ, ଦଶକ ଦେଇନାହିଁ, ଦଶକ ଦେଇନାହିଁ, ତାହେଲେ ଦଶକର 0, ଏକକର 5, ତାପରେ ଦଶାଂଶର 7 ଆଉ ଶତାଂଶର 5। ଓକେ, ବର୍ତ୍ତମାନ କ'ଣ କରିବା ନା ଏଠି ବିୟୋଗ କରିବା। ବିୟୋଗ ଫଳ, ଯେମିତି ଯୋଗ ଫଳ ବାହାର କରୁଥିଲ, ଏଠି ବିୟୋଗ ଫଳ ବାହାର କରିବା, ବିୟୋଗ ଫଳ ବାହାର କରିବା। ଓକେ, ବିୟୋଗ ଫଳ କେତେ ହେବ? ବର୍ତ୍ତମାନ ଦେଖ, ଏଠି 0ରୁ 5, 0ରୁ 5 ଯାଇପାରିବ କି? ଯାଇପାରିବନି। ଏଠି 1 ଦଶ ହେଲା 10, 10ରୁ 5 ହେଲା 5, ଏଠି 4 ଅଛି, 1 ଦଶ ହେଲା 14, 7 ଗଲା 7 ହେଲା, ଏଠି 4 ଥିଲା, 4 ଥିଲା, 1 ଦଶ ହେଲା ଏଠି 7, 7ରୁ ଏଠି 8ରୁ 1 ପଳେଇଛି 7, 7ରୁ 5 ଗଲା 2। ଓକେ, ଆଉ 1କୁ 1 ଓହ୍ଲେଇବ, 1 ଓହ୍ଲେଇଲା। ତାହେଲେ ବର୍ତ୍ତମାନ ଲେଖିବା ଅତଏବ ନିର୍ଣ୍ଣୟ ବିୟୋଗ ଫଳ। ଓକେ, ନିର୍ଣ୍ଣୟ ବିୟୋଗ ଫଳ, ବିୟୋଗ ଫଳ ଲେଖିବା ଟ 18.50 ବିୟୋଗ ଟ ଟଙ୍କା ଯେଟା 5.75 ସମାନ କେତେ ହେଲା? ଦେଖ ବୋଲିକି ଦଶକ ଘର 1, ଏକ ଘରେ 12, 12.75, 12.75। ଓକେ, ତ ଏତିକି ଟଙ୍କା ତା ପାଖରେ ମାନେ ବିୟୋଗ ହେଲା, ବିୟୋଗ ହେଲା ପରେ 12 ଟଙ୍କା 75 ପଇସା ରହିଲା। ଓକେ, ଦେଖ ପିଲାମାନେ, 1 ନମ୍ବର କ ସରିଗଲା। ବର୍ତ୍ତମାନ ଖ ଗ ସେମିତିକା ପୁରା ଡିଟେଲ ଏମିତିକା ହେବ, ଯେମିତିକା କଲି ମୁଁ ସେମିତିକା। 1 ନମ୍ବର କ ଗଲା, ତାପରେ ଖ, ଖ ଦେଇଛି 105.58 ମିଟର ଆଉ 97.65 ମିଟର। ବର୍ତ୍ତମାନ କ'ଣ କରିବା ନା ଏଠି ତିନିଟା ଅଛି ଆମର, 1, 10, ଶତକ ହେଲା 105, 105.58 ମିଟରରୁ ବିୟୋଗ କରିବା। ହେଲା, ରୁ ଲେଖିଦେବା, ବିୟୋଗ କରିବା 97, ଦେଖ ଦେଇଛି 97.65, 97.65 ମିଟର। ଓକେ, ତାକୁ କ'ଣ କରିବା? ସେମିତିକା ସାରଣୀ ପ୍ରସ୍ତୁତ କରିବା। ସାରଣୀରେ ଏଠି ବର୍ତ୍ତମାନ କ'ଣ ହେବ ନା ଏଠି ଲେଖିବା ସଂଖ୍ୟା, ସଂଖ୍ୟା ଏଠି ଦେଖ 1, 10, ଶତ, ତା ଲେଖିବା କ'ଣ ଲେଖିବା? ଶତକ, ଶତକ, ଦଶକ, ଏକକ, ତାପରେ ଦଶାଂଶ, ଶତାଂଶ, ଦଶାଂଶ, ଶତାଂଶ। ଓକେ, ଠିକ୍ ଅଛି। ବର୍ତ୍ତମାନ କ'ଣ କରିବା? ଦେଖ, 105.58 ମିଟର, ତାହେଲେ ଶତ ଘରେ କେତେ ଅଛି ଦେଖ ପିଲାମାନେ, ଶତ ଘରେ 1 ଅଛି, ଶତ 1 ବସେଇଲ, ଦଶ ଘରେ 0, ଆଉ ଏକ ଘରେ 5, ଦଶାଂଶ ଘରେ 5, ଆଉ ଶତାଂଶ ଘରେ 8। ଓକେ, ତାପରେ 97.65, 97.65 ମିଟର। ତାହେଲେ ଶତାଂଶ ଶତକ ନାହିଁ, ଏଇଟା ଶତକ 0, ଦଶକରେ 9 ଆଉ ଏକକରେ 7। ଓକେ, ଦଶାଂଶ ଘରେ କେତେ ଅଛି? 6 ଆଉ ଶତାଂଶ ଘରେ 5, 6 5। ଓକେ, ତାହେଲେ କ'ଣ କରିବା? ଦେଖି ବିୟୋଗ ଫଳ ବାହାର କରିବା। ଲେଖିବା ବିୟୋଗ ଫଳ। ଓକେ, ବିୟୋଗ ଫଳଟା ଏଠି 8ରୁ 5 ଗଲା କେତେ? 8ରୁ 5 ଗଲା 3, 5ରୁ 6 ଯାଇପାରିବନି, 1 ଦଶମିକ ହେଲା 15, 15 6 ଗଲା 9, ଏଠି 4 ଅଛି, 4 ଥିଲେ ଏଠି ଆସିବ, ଏଠି ନାହିଁ, ଏଠି ଆସିଲା 10, 10 ଫେରି ଇଏ ଦେଲା 1 ଦେଲା, ଏଠି ହେଲା କେତେ? 14, 14 7 ଗଲା 7, ଏଠି 9ରୁ ଏଠି 9 ହେଲା, ବିୟୋଗ ହେଇଯିବ। ଓକେ, ଲେଖିବା ଏଠି 0, ଏଠି 0 ହେଲା। ଓକେ, ବୁଝିପାରିଲ ତ କେମିତି ହେଲା? 0 0 ଏତିକି। ତାପରେ ଲେଖିବା ଅତଏବ ନିର୍ଣ୍ଣୟ ବିୟୋଗ ଫଳ, ନିର୍ଣ୍ଣୟ ବିୟୋଗ ଫଳ, ବିୟୋଗ ଫଳ କେତେ ଲେଖିବ? 105.58 ମିଟର ବିୟୋଗ 97.65 ମିଟର ସମାନ କେତେ? ପିଲାମାନେ, ଏଠି ଏକ ଘରେ 7 ଅଛି, ତାହେଲେ ବର୍ତ୍ତମାନ 7.93 93 ଏତିକି ମିଟର। ଓକେ, 7.93 ମିଟର, 7.93 ମିଟର। ପିଲାମାନେ ବୁଝିପାରିଲ ତ? ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଏକ ସ୍ଥାନରେ 7 ଅଛି, 7 ହେଲା, ଦଶାଂଶ 9, ଶତାଂଶ 3, 7.93 ମିଟର। ଓକେ, ଖଡ଼ା ବୁଝିପାରିଲ ପିଲାମାନେ? ତାପରେ ଗ ଦେଖ, ଉଲ୍ଟେଇ ଦେଇଛି ପିଲାମାନେ, ଏତିକିରୁ ଏତିକି ମିଟର ଦେଇଛି। 6.725 କିଲୋଗ୍ରାମକୁ 9.950 କିଗ୍ରାରୁ ବିୟୋଗ କରିବା, ତାହେଲେ ଏତିକିରୁ ଏତିକି ବିୟୋଗ କରିବା। ଓକେ ପିଲାମାନେ, ବୁଝିପାରୁଛ ତ? ହେଲା, ତାହେଲେ ଲେଖିବା ଗଟା ଲେଖ। ଗ ଦେଇଛି 6.725 କିଗ୍ରାକୁ, 6.725କୁ 9.950ରୁ ବିୟୋଗ କରିବ। ହେଲା, କିଗ୍ରାରୁ ଏତିକି କିଗ୍ରା ଦେଇଛି ପିଲାମାନେ, ଏଠି କିଗ୍ରା, ଏଠି ବି ଲେଖିବ କିଗ୍ରା, କିଗ୍ରାରୁ ବିୟୋଗ କରିବ। ଓକେ, ତାହେଲେ ମାନେ କିଲୋଗ୍ରାମ, ତାକୁ ସାରଣୀ କରିବ, ଯେମିତିଆ ସାରଣୀ କରାଯାଏ ପୁରା ଡିଟେଲ। ଏଇଟା ଲେଖିବ ସଂଖ୍ୟା, ହେଲା, ସଂଖ୍ୟା ଦେଖ ଏଠି ଅଛି ଏକକ ଅଛି, ଏଠି ବି ଏକକ ଅଛି, ହେଲା ଏକ, କିନ୍ତୁ ଦଶକ ନାହିଁ, ଆଉ ଦଶକ ନାହିଁ କି ଶତକ ନାହିଁ, କିନ୍ତୁ ଦଶାଂଶ, ଶତାଂଶ, ସହସ୍ରାଂଶ ତିନିଟା ଅଛି। ଓକେ ପିଲାମାନେ, ତାହେଲେ ଲେଖିବା ଏକକ, ଏକକ ଅଛି, ତାପରେ ଲେଖିବା ଦଶାଂଶ, ଶତାଂଶ, ସହସ୍ରାଂଶ। ଓକେ, ଠିକ୍ ଅଛି ପିଲାମାନେ, ଏଠି ବର୍ତ୍ତମାନ ବିୟୋଗ କରିବା। ଆଗେ ନେବା କେଟା? ଏଟା ନେବା 9.950 ଆଗେ ନେବା 9.950, ତାପରେ 6.725। ଓକେ, ତାହେଲେ ଏକ ଘରେ କେତେ? 9 ଦଶାଂଶ 9, ଶତାଂଶ 5, ସହସ୍ରାଂଶ 0। ଏଠି ଏକକ 6, ଦଶାଂଶ 7, ଶତାଂଶ 2, ସହସ୍ରାଂଶ 5। ଓକେ, କ'ଣ କରିବା? ବିୟୋଗ ଫଳ ଲେଖିବ। ବିୟୋଗ ଫଳ ଯେମିତିକା ବାହାର କରୁଛ ସେମିତିଆ ଠିକ୍ ବାହାର କରାହେବ। 0ରୁ 5 ଯାଇପାରିବନି, 1 ଦଶ ହେଲା 10, 10ରୁ 5 ଗଲା 5, 10ରୁ 5 ଗଲା 5। ଏଠି ଅଛି କେତେ ଆଉ? 4, 4 2 ଗଲା 2, 9ରୁ 7 ଗଲା 2, 9ରୁ 6 ଗଲା 3। ଓକେ, ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏତିକି ବାହାରି ପଡ଼ିଲା ବିୟୋଗ ଫଳ। ବର୍ତ୍ତମାନ ଲେଖିବା ନିର୍ଣ୍ଣୟ ବିୟୋଗ ଫଳ। ଓକେ, ବୁଝିପାରୁଛ ତ ପିଲାମାନେ? କିଛି କଷ୍ଟ ନାହିଁ, ବହୁତ ସହଜ। ଅତଏବ ନିର୍ଣ୍ଣୟ ବିୟୋଗ ଫଳ, ନିର୍ଣ୍ଣୟ ବିୟୋଗ ଫଳ କ'ଣ କରିବା ନା, ଦେଖ, ଲେଖିବା 9.950 କିଗ୍ରା ମାଇନସ୍ 725 କିଗ୍ରା ସମାନ, ଏ ବର୍ତ୍ତମାନ ଏକକରେ 3 ଅଛି, 3.225 କିଗ୍ରା, 3.225 କିଗ୍ରା। ଓକେ, ଏଇଟା ଦଶାଂଶ, ଶତାଂଶ, ସହସ୍ରାଂଶ। ଓକେ ପିଲାମାନେ, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। ଡିଟେଲ୍ ପଢ଼ା ହେଉଛି। ହେଲା, ଏଇଟା ସରିଗଲା, ଗ ସରିଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖ। 2 ନମ୍ବର କ'ଣ ଦେଇଛି ଦେଖିବା। ବର୍ତ୍ତମାନ 2 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। 2 ନମ୍ବର ଦେଇଛି, କବିତା 33 ଟଙ୍କା 65, 33.65 ଟଙ୍କା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କା ଦେଲା। ଦୋକାନୀ କବିତାକୁ କେତେ ଫେରାଇବ? ତାହେଲେ 50 ଟଙ୍କାରୁ ବିୟୋଗ କରିଦେବା। ହେଲା, ଠିକ୍ ଅଛି। ଦେଖ ପିଲାମାନେ, 2 ନମ୍ବର ଲେଖୁଛି। 2 ନମ୍ବର, 2 ନମ୍ବର କ'ଣ କରିବା ଲେଖିବା। କବିତା ଦୋକାନୀକୁ ଦେଲା। ଦେଖ, ଦୋକାନୀକୁ ଦେଲା କେତେ? 50 ଟଙ୍କା। ଟ 50 0 0। ଓକେ, ତାପରେ ବହିଟିର ମୂଲ୍ୟ, କବିତା ଏତିକି ମୂଲ୍ୟ ବହି କିଣି, ବହିଟିର ମୂଲ୍ୟ 33 ଟଙ୍କା 65 ପଇସା ହେଲା। ବହିଟିର ମୂଲ୍ୟ, ବହିଟିର ମୂଲ୍ୟ ସମାନ କେତେ? 33.65। ଓକେ, ତାପରେ ଅତଏବ ଏଇ ଦୁଇଟା କ'ଣ କରିବା? ବିୟୋଗ କରିବା। ହେଲା, କ'ଣ କହିଛି? ଦୋକାନୀ କବିତାକୁ କେତେ ଟଙ୍କା ଫେରାଇବ? ଦୋକାନୀ କବିତାକୁ ଫେରାଇବ, ଦୋକାନୀ କବିତାକୁ ଫେରାଇବ କେତେ? ଏଇ ଦୁଇଟା ବିୟୋଗ କରିଦେବା। ହେଲା, ଫେରାଇବ, ଆମ ବିୟୋଗ କରିବା ତ 50 ଟଙ୍କା ବିୟୋଗ 33 ଟଙ୍କା 65 ସମାନ ହେଲା। ଦେଖ ପିଲାମାନେ, 0ରୁ 5 ହେଇପାରିବନି, ଏଠି ନାହିଁ, ଏଠି ଆଣିବ, ଏଠି ଆଣିକି 10 ହେବ। ଫେର ଇଏ ଦେଇଦେଲା, ଏଠି 9 ରହିବ, ଏଠି 10 ହେଲା। ଫେର ଏଠି 1 ଦେଲା ମାନେ ଏଠି 9 ରହିଲା, ଏଠି 10 ହେଲା। 10ରୁ 5 ଗଲା 5, ଏଠି 9ରୁ 6 ଗଲା 3, ଏଠି କେତେ ଅଛି? 9 ହେଲା। 9ରୁ 3 ଗଲା 6, ଏଠି କେତେ ଅଛି? ଆଉ ଅଛି 4, 4ରୁ 3 ଗଲା 1 ହେଲା। ତାହେଲେ କେତେ ଟଙ୍କା ଦୋକାନୀ ଫେରାଇବ? 16 ଟଙ୍କା ହେଲା। ଏଠି ବିୟୋଗ କରାହେଇଛି, 16 ଟଙ୍କା 35 ପଇସା। ଓକେ, ବୁଝିପାରିଲ ପିଲାମାନେ? 16 ଟଙ୍କା 35 ପଇସା ଦୋକାନୀ କବିତାକୁ ଫେରାଇବ। ଓକେ, ତାପରେ 3 ନମ୍ବର, 3 ନମ୍ବର ଦେଖ ପିଲାମାନେ, 3 ନମ୍ବର କ'ଣ ପ୍ରଶ୍ନ ଦେଇଛି ଦେଖ। ଦେଇଛି, ଟିନା ପାଖରେ 10 ମିଟର 5 ସେମିର ଗୋଟିଏ କପଡ଼ା ଥିଲା। ସେଥିରୁ 4 ମିଟର 50 ସେମି କପଡ଼ାର ଗୋଟିଏ ବେଡ଼ସିଟ୍ ତିଆରି କଲା। ତା ପାଖରେ ଆଉ କେତେ ପରିମାଣର କପଡ଼ା ବଳିଲା? ତାହେଲେ ସିଏ ବିୟୋଗ କରିଦେବା। ଟିନା ପାଖରେ କପଡ଼ା ଥିଲା 10 ମିଟର 5 ସେମି, ତାକୁ କ'ଣ କରିଦେବା? ଦଶମିକରେ ପ୍ରକାଶ କରିଦେବା। ଓକେ, ଟିନା ପାଖରେ ଲେଖିବା ପିଲାମାନେ, ଦେଖ, ଲେଖିବା, ଟିନା ପାଖରେ ଥିବା କପଡ଼ା କେତେ ଥିଲା? କପଡ଼ା ଅଛି ଦେଖ, ଦେଇଛି 10 ମିଟର 5 ସେମି, 10 ମିଟର 5 ସେମି, 10 ମିଟର 5 ସେମି ସମାନ ଦଶମିକରେ ପ୍ରକାଶ କଲେ କ'ଣ ହେବ? ମିଟରରେ ପ୍ରକାଶ କଲେ କ'ଣ ହେବ? ଦେଖ, 10 ଦଶମିକ ଏଠି 5 ସେଣ୍ଟିମିଟର, 5 ସେଣ୍ଟିମିଟରକୁ ଯଦି ଆମେ ମିଟର କରିବା କେତେ ହେବ? ଦେଖ, 5 ବାଇ 100 କରିବା, ସେଣ୍ଟିମିଟର ମିଟର ଗଲା ମାନେ 100 ହରିବ, ତାହେଲେ ଦୁଇଟା ଅଙ୍କ ଆସିବ, ବାଁକୁ ଆସିବ ଦଶମିକଟା, 0.05 ଏତିକି ମିଟର। ଓକେ, ତାହେଲେ 10.05 ମିଟର। ବେଡ଼ସିଟ୍ ତିଆରି କଲା କେତେ କେତେ କପଡ଼ାରୁ? 4 ମିଟର, 4 ମିଟର 50 ସେମିରୁ, 4 ମିଟର 50 ସେମି, ତାକୁ ମିଟର ପ୍ରକାଶ କରିଦେବା, 4.50 ମିଟର। ଦେଖ, ଟିନା ପାଖରେ କପଡ଼ା ବଳିଲା, ଟିନା ପାଖରେ କପଡ଼ା ବଳିଲା କେତେ ବିୟୋଗ କରିଦେବା। ଦେଖ, 10.05 ମିଟର ବିୟୋଗ 4.50 ମିଟର। ବିୟୋଗ କଲେ କେତେ ହେବ? ଦେଖ ପିଲାମାନେ, ତଳୁ ତଳୁ ବିୟୋଗ କରିଦେନେ କେତେ ବାହାରିବ? ଏଇଠି ମୁଁ ବିୟୋଗ କରିଦେଉଛୁ। ଦେଖ, ବିୟୋଗ କରିଦେଉଛୁ। ଦେଖ ପିଲାମାନେ, ଏଠି 5କୁ 5, 0ରୁ 5 ଯାଇପାରିବନି, 1 ଦଶ ହେଲା, ଏଠି 10 ହେଲା, 10ରୁ ଫେର ଏଠି 1 10 ଗଲା ମାନେ ଏଠି 9 ରହିବ, 10, 10ରୁ 5 ଗଲା 5, ଏଠି କେତେ 9, 9ରୁ 4 ଗଲା 4 ହେଲା 5। ଓକେ, 5.55 ମିଟର। ଓକେ, ଟିନା ପାଖରେ କପଡ଼ା ବଳିଲା ଆଉ 5.55 ମିଟର। ଓକେ, 5.55 ମିଟର କପଡ଼ା, ତାମାନେ 5 ମିଟର 55 ସେମିର କପଡ଼ା ଆଉ ବଳିଲା। ଓକେ, ଠିକ୍ ଅଛି। ଅତଏବ ଲେଖିପାରିବା ଆଉଥରେ ଟିନା ପାଖରେ, ଅତଏବ ଟିନା ପାଖରେ 5 ମିଟର 55 ସେମିର କପଡ଼ା ବଳିଲା। ଓକେ ପିଲାମାନେ, ବୁଝିପାର ତ? ବୁଝିପାରିଲ? ଏଇଟା ହେଉଛି ହେଲା, ଠିକ୍ ଅଛି। ବର୍ତ୍ତମାନ ତାପରେ ଆଉ ଗୋଟେ ରହିଲା 4 ନମ୍ବର। ଗୋଟିଏ ଦିନରେ ଓଡ଼ିଶାର 6ଟି ସହରର ତାପମାତ୍ରାକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ଦେଖ ପିଲାମାନେ, ମୁଁ କହିଦେଉଛି ଏଠି ଭୁବନେଶ୍ୱର ତାପମାତ୍ରା କେତେ, ସହର ଦେଇଛି, ତାପମାତ୍ରା ଦେଇଛି। ଭୁବନେଶ୍ୱର ତାପମାତ୍ରା 39.8 ଡିଗ୍ରୀ ସେଲସିୟସ୍, ସମ୍ବଲପୁର ତାପମାତ୍ରା 45.6 ଡିଗ୍ରୀ ସେଲସିୟସ୍, ମାଲକାନଗିରିର ତାପମାତ୍ରା 48.1 ଡିଗ୍ରୀ ସେଲସିୟସ୍, ଟିଟିଲାଗଡ଼ର 48.4 ଡିଗ୍ରୀ ସେଲସିୟସ୍, କେନ୍ଦୁଝରର 35.6 ଡିଗ୍ରୀ ସେଲସିୟସ୍, ପୁରୀରେ 34.4 ଡିଗ୍ରୀ ସେଲସିୟସ୍। ପିଲାମାନେ, ଏଇ ସାରଣୀକୁ ଲକ୍ଷ୍ୟ କରି ଆମର ପ୍ରଶ୍ନ କିଛି ଦିଆହେଇଛି, ସେ ପ୍ରଶ୍ନର ଉତ୍ତର କହିବ। ଓକେ, କେଉଁ ସହରର ତାପମାତ୍ରା ସର୍ବାଧିକ ଓ କେଉଁ ସହରରେ ତାପମାତ୍ରା ସର୍ବନିମ୍ନ? ବର୍ତ୍ତମାନ ସର୍ବାଧିକ କେତେ ଦେଖ, ଟିଟିଲାଗଡ଼ଟା 48.4 ଡିଗ୍ରୀ ସେଲସିୟସ୍। ଆଉ ନାହିଁ, ତା ଲେଖିବ କେଉଁ ସହରର ସର୍ବାଧିକ, ଏଠି ଲେଖିବ କେଉଁ ଜାଗାର, ଟିଟିଲାଗଡ଼। ଦେଖ, ଟିଟିଲାଗଡ଼, ଟିଟିଲାଗଡ଼ର ତାପମାତ୍ରା, ସହର ତାପମାତ୍ରା ସର୍ବାଧିକ। ଓକେ, ତାପରେ କେଉଁ ସହରର ସର୍ବନିମ୍ନ, କେଉଁ ସହର? ଦେଖ ପିଲାମାନେ, ଆମର ତାପମାତ୍ରା ସର୍ବନିମ୍ନ କିଏ ଦେଖିବା, 35 ଅଛି, 34, ଆଉ ତଳକୁ ନାହିଁ, ତାହେଲେ ପୁରୀ। କେଉଁ ସହରର ଲେଖିବ? ପୁରୀ। ପୁରୀ ସହର ତାପମାତ୍ରା ସର୍ବନିମ୍ନ। ଓକେ, ତାପରେ ଭୁବନେଶ୍ୱର ତାପମାତ୍ରା, ଭୁବନେଶ୍ୱର ତାପମାତ୍ରା କେଟା ଏତିକି, ପୁରୀର ତାପମାତ୍ରା ଠାରୁ କେତେ ଅଧିକ? କ'ଣ କରିବା? ବିୟୋଗ କରିଦେବା। ହେଲା, ଦେଖ ପିଲାମାନେ, ଲେଖିବ ଏଠି ABCD ଦେଇନାହିଁ କିଛି, କ ଖ ଦେଇନି, ଲେଖିବ ଭୁବନେଶ୍ୱରର ତାପମାତ୍ରା, ଭୁବନେଶ୍ୱରର ତାପମାତ୍ରା ପୁରୀର ତାପମାତ୍ରା ଠାରୁ ଅଧିକ ହେବ ସମାନ, ଅଧିକ ହେବ କେତେ? ଅଧିକ ହେବ 39.8 ଡିଗ୍ରୀ ସେଲସିୟସ୍ ମାଇନସ୍ 34.4 ଡିଗ୍ରୀ ସେଲସିୟସ୍ ସମାନ 5.4 ଡିଗ୍ରୀ ସେଲସିୟସ୍। ଓକେ, ଏମିତିଆ ଲେଖିବ। ଓକେ ପିଲାମାନେ, ବୁଝିପାରିଲ ତ? ତାପରେ ଦେଖ, ସେମିତିକା ଦେଇଛି, ମାଲକାନଗିରିର ତାପମାତ୍ରା କେନ୍ଦୁଝର ତାପମାତ୍ରା ଠାରୁ କେତେ ଅଧିକ? ମାଲକାନଗିରି ଆଉ କେନ୍ଦୁଝର, ଠିକ୍ ଅଛି, ଲେଖିବା। ମାଲକାନଗିରିର ତାପମାତ୍ରା କେନ୍ଦୁଝରର ତାପମାତ୍ରା ଠାରୁ ଅଧିକ ହେବ, ଅଧିକ ହେବ। ଦେଖ, ମାଲକାନଗିରି ତାପମାତ୍ରା କେନ୍ଦୁଝର ତାପମାତ୍ରା ଠାରୁ ଅଧିକ ହେବ, 48.1, 35.6, 48.1 degree Celsius minus 35.6 degree Celsius, 35.6 degree Celsius ସମାନ କେତେ ହେବ? ଦେଖ, 1ରୁ 6 ଯାଇପାରିବନି, 1 ଦଶମିକ 11 6, 6 ହେଲେ 5 ହେଲା, ଏଠି ଅଛି 7, 7ରୁ 5 ଗଲା 2, ଆଉ ଏଠି 4ରୁ 3 ଗଲା 1, 12.5 ଡିଗ୍ରୀ ସେଲସିୟସ୍। ଓକେ, 12.5 ଡିଗ୍ରୀ ସେଲସିୟସ୍। ତାପରେ ଦେଖ ପିଲାମାନେ, ଦେଇଛି ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ କେତେ ଅଧିକ? ଟିଟଲାଗଡ଼ ଲେଖିବ। ତାପରେ ଦେଖ ପିଲାମାନେ, ଟିଟଲାଗଡ଼ର ତାପମାତ୍ରା ମାଲକାନଗିରିର ତାପମାତ୍ରା ଠାରୁ, ମାଲକାନଗିରିର ତାପମାତ୍ରା ଠାରୁ ଅଧିକ ହେବ, ସମାନ କେତେ? ଟିଟଲାଗଡ଼ର କେତେ ଦେଇଛି? 48.4 degree Celsius, 48.4 degree Celsius minus Malkangiri କେତେ? 48.1 degree Celsius, 48.1 degree Celsius. ତାହେଲେ ବର୍ତ୍ତମାନ 4ରୁ 1 ଗଲା 3, ଆଉ ଏଠି ତ 0 0 48, 48 0 ହେବ, 0.3 ଡିଗ୍ରୀ ସେଲସିୟସ୍। ଓକେ, 0.3 ଡିଗ୍ରୀ ସେଲସିୟସ୍। ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟ ସରିଗଲା। ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଆମର ଅଭ୍ୟାସ କାର୍ଯ୍ୟ 6.5 ସରିଗଲା। ଗୋଟି ଗୋଟି ପଢ଼ା ହେଉଛି, ହେଲା, ସବୁ ପଢ଼ା ହେଉଛି, ଟିକିନିଖି ପଢ଼ା ହେଉଛି। ଭିଡ଼ିଓକୁ ଭାଇରାଲ୍ କର ପୁରା, ମାନେ ସବୁ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କରିଦିଅ। ରେଗୁଲାର କ୍ଲାସ୍ ହେଉଛୁ, ରେଗୁଲାର କ୍ଲାସ୍ କର। ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ, ରେଗୁଲାର କ୍ଲାସ୍ ହେବ, କୌଣସି ଅସୁବିଧା ନାହିଁ। ଓକେ, thank you, ଧନ୍ୟବାଦ।